ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ସୁପ୍ରଭାତ, ସାଇ ପ୍ରଭାତ। ବାବା କହୁଛନ୍ତି, କେବେ ବି ହାର ମାନ ନାହିଁ। ମୋର ଏମିତି ଅନେକ ପିଲା ଅଛନ୍ତି ଯେଉଁମାନେ ବର୍ତ୍ତମାନ 50 ବର୍ଷରୁ ଅଧିକ ବୟସର। ସେମାନେ ନିଜର ଅଧୁରା ସ୍ୱପ୍ନ ପୂରଣ କରିବାକୁ ଚାହାନ୍ତି। ତେଣୁ ମୁଁ ସେମାନଙ୍କୁ କହୁଛି ଯେ ତୁମର ବୟସ ସହିତ ତୁମର ସ୍ୱପ୍ନର କୌଣସି ସମ୍ପର୍କ ନାହିଁ। ସେଥିପାଇଁ ତୁମେ ସାହସ କରି ଆଗକୁ ବଢ଼ ଏବଂ ନିଜର ସ୍ୱପ୍ନକୁ ପୂରଣ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କର। ମୁଁ ଅଛି ତୁମ ସହିତ ସବୁବେଳେ ଦେବି ଏବଂ ଯଦି ତୁମେ ଲଗାତାର ଚେଷ୍ଟା ଜାରି ରଖିବ, ତୁମର ସ୍ୱପ୍ନ ନିଶ୍ଚିତ ଭାବରେ ପୂରଣ ହେବ, ସତ ହେବ। ଏବଂ ମୁଁ ମୋର ଅନ୍ୟ ପିଲାମାନଙ୍କୁ କହିବାକୁ ଚାହୁଁଛି ଯେ ନିଜର ସ୍ୱପ୍ନକୁ ପୂରଣ କରିବା ପାଇଁ ତୁମର ସମସ୍ତ ଚେଷ୍ଟା ଲଗେଇ ଦିଅ। ଯଥାସମ୍ଭବ ନିଜର ପାରୁ ପର୍ଯ୍ୟନ୍ତ ପ୍ରୟାସ ଜାରି ରଖ। ଯଦି ତୁମେ ତୁମର ଚେଷ୍ଟା କରିବା ବନ୍ଦ କରିଦିଅ, ତେବେ ମୁଁ ମଧ୍ୟ ତୁମକୁ ସାହାଯ୍ୟ କରିପାରିବି ନାହିଁ। ମୁଁ ତ କହୁଛି, ଯେତେବେଳେ ତୁମେ ଥକି ଯାଉଛ, ସେହି ସମୟରେ କିଛି ସମୟ ପାଇଁ ତୁମେ ସେଇଠି ଅଟକି ଯାଅ, କିନ୍ତୁ ଯେଉଁଠାରୁ ତୁମେ ତୁମର କାମ, ତୁମର ପ୍ରୟାସ ଛାଡ଼ିଥିଲ, ସେହିଠାରୁ ପୁଣି ଆରମ୍ଭ କର। ଖୁସିରେ ରୁହ। ବହୁତ ସାରା ଆଶୀର୍ବାଦ କରୁଛି। ଆସନ୍ତୁ ସାଙ୍ଗ ହୋଇ ଆଜିର ଦିନଟିକୁ ବାବାଙ୍କ ପ୍ରାର୍ଥନାରୁ ଆରମ୍ଭ କରିବା। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ସାଇନାଥାୟ ନମଃ। साई बाबा के 11 वचन। जो शिरडी में आएगा, आफत दूर भगाएगा। चढ़े समाधि की सीढ़ी पर, पैर तले दुखों की पीढ़ी पर। त्याग शरीर चला जाऊंगा, भक्त हेतु दौड़ाऊंगा। मन में रखना दृढ़ विश्वास, करे समाधि पूरी आस। मुझे सदा जीवित ही जानो, अनुभव करो सत्य पहचानो। मेरी शरण खाली जाए, हो तो कोई मुझे बताए। जैसा भाव रहा जिसी जन का, वैसा रूप हुआ मेरे मन का। भार तुम्हारा मुझ पर होगा, वचन न मेरा झूठा होगा। आ सहायता लो भरपूर, जो मांगा वो नहीं है दूर। मुझ में लीन वचन मन काया, उसका ऋण न कभी चुकाया। धन्य धन्य ओ भक्त अनन्य, मेरी शरण तज जिसे न अन्य। अनंत कोटि ब्रह्मांड नायक राजाधिराज योगीराज परम ब्रह्म श्री सच्चिदानंद सद्गुरु साईनाथ महाराज की जय। शिरडी महाराज की जय। ओम साई राम, जय साई राम।